କାଲିଠୁ କମ୍ପିବ ବଜେଟ୍ ଅଧିବେଶନ। ବିଧାନସଭାରେ ମୁହାଁମୁହିଁ ହେବେ ଶାସକ ବିରୋଧୀ। ଆଜି ସର୍ବଦଳୀୟ ବୈଠକରୁ ମିଳିଛି ଏମିତି ଆଭାସ। ବିଧାନସଭା ବଜେଟ୍ ଅଧିବେଶନ କିଭଳି ସୁରୁଖୁରୁରେ ଚାଲିବ, ସେଥିପାଇଁ ଆଜି ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ବସିଥିଲା ସର୍ବଦଳୀୟ ବୈଠକ। ବୈଠକରେ ଗୃହ ସ୍ୱାଭାବିକ ଚାଲିବା ନେଇ ଉଭୟ ଶାସକ ଓ ବିରୋଧୀ ସହମତି ହୋଇଥିଲେ। ଭର୍ଚୁଆଲ ମୋଡ୍ରେ ବିଧାନସଭା ସଦସ୍ୟ ଅଧିବେଶନରେ ଯୋଗ ଦେବା ନେଇ ବିରୋଧୀ ଦଳ ନେତା ଓ ବିରୋଧୀ ଦଳ ମୁଖ୍ୟ ସଚେତକ ସହମତି ପ୍ରକାଶ ନ କରି ବୈଠକକୁ ବର୍ଜନ କରିଥିଲେ। ବିରୋଧୀ ଦଳ ନେତା କହିଛନ୍ତି, ଏବେ କୋଭିଡ ସ୍ଥିତି ନାହିଁ, ତେଣୁ ଭର୍ଚୁଆଲ ମୋଡ୍ରେ ନୁହେଁ, ସବୁ ସଦସ୍ୟ ବିଧାନସଭାକୁ ଆସି ଅଧିବେଶନରେ ଯୋଗ ଦେବା କଥା। ହେଲେ କଂଗ୍ରେସ ବିଧାୟକ ଦଳ ନେତା କିନ୍ତୁ ଏଥିରେ ସହମତି ନ ହୋଇ କହିଥିଲେ, କୋର୍ଟରେ ଯଦି ଭର୍ଚୁଆଲ ଶୁଣାଣି ହେଉଛି, ତେବେ ଯାହାର ସ୍ୱାସ୍ଥ୍ୟ ଖରାପ ଅଛି ସେମାନେ ଭର୍ଚୁଆଲ ମୋଡ୍ରେ ରହିପାରିବେନି କାହିଁକି? ସେପଟେ ସଂସଦୀୟ ବ୍ୟାପାର ମନ୍ତ୍ରୀ କହିଛନ୍ତି, 14ଟି ପ୍ରସ୍ତାବ ଉପରେ ସହମତି ହୋଇଛି, ବାଚସ୍ପତିଙ୍କ ନିଷ୍ପତ୍ତି ଅନୁସାରେ ଗୃହ ଚାଲିବ। ଏଥର ଅଧିବେଶନରେ ସାଧାରଣ ଲୋକ ଦର୍ଶକ ଗ୍ୟାଲେରୀରେ ବସି ପ୍ରଶ୍ନକାଳ ଦେଖିପାରିବେ ବୋଲି ବାଚସ୍ପତି ଘୋଷଣା କରିଛନ୍ତି।
କରିବା ପାଇଁ ପ୍ରେସ୍ ଗ୍ୟାଲେରୀ, ସରି, ସ୍ପିକର ଗ୍ୟାଲେରୀକି ଯାଇପାରିବେ, ଦର୍ଶକ ଗ୍ୟାଲେରୀକି ଯାଇପାରିବେ, ଏ ନିଷ୍ପତ୍ତି ନିଆଯାଇଛି। ଏବଂ ସ୍ୱାସ୍ଥ୍ୟଗତ କାରଣରୁ ଯେଉଁ ସଦସ୍ୟମାନେ ଅସୁସ୍ଥ ଥିବେ, ସେମାନେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ମଧ୍ୟ ଗୃହର କାର୍ଯ୍ୟକ୍ରମରେ ଭାଗ ନେଇପାରିବେ, ଏହି ନିଷ୍ପତ୍ତି ନିଆଯାଇଛି।
ବାହାରେ ଅନ୍ ଭର୍ଚୁଆଲ ମୋଡ଼ରେ କାହାକୁ ଏଲାଉ କରାଯିବ ନାହିଁ। ସେମାନେ ଆମେ କହୁଛୁ ଭର୍ଚୁଆଲ ନାହିଁ, ସମସ୍ତେ ଗୃହକୁ ଆସନ୍ତୁ, ସମସ୍ତେ ଗୃହକୁ ଆସିକରି ଗୃହରେ ତାଙ୍କର ମନ୍ତବ୍ୟ ଦିଅନ୍ତୁ, ଆମର କିଛି ସେଥିରେ ଆପତ୍ତି ନାହିଁ।
ଯେ ଭର୍ଚୁଆଲରେ ହେଇପାରିବ, କେସ୍ ଫାଇଲ୍ ହେଇପାରିବ, ଆର୍ଗୁମେଣ୍ଟ ହେଇପାରିବ, ଲିଷ୍ଟିଂ ହେଇପାରିବ, ସବୁକିଛି ହେଇପାରିବ। ଯଦି ସୁପ୍ରିମକୋର୍ଟ ଅନୁମତି ଦେଲାଣି, ହାଇକୋର୍ଟ ଅନୁମତି ଦେଲାଣି, ତାହେଲେ ଆମର ଏଠି କଲେ କ୍ଷତି କ'ଣ?
ତାଙ୍କର ଡିସିଜନ୍ ହେଉଛି ଫାଇନାଲ୍, ଯାହା ବି ଡିସ୍କସନ୍ ହେବ। ସୌହାର୍ଦ୍ଦ୍ୟପୂର୍ଣ୍ଣ ମିଟିଂ ହେଇପାରିଛି, ସମସ୍ତଙ୍କର ମତ ଏକ ହେଇପାରିଛି। ତେଣୁ ମାନ୍ୟବର ବାଚସ୍ପତି ଯାହା ବି ଡିସିଜନ୍ ନେଇଛନ୍ତି, that is final.
Budget ଅଧିବେଶନରେ ପରସ୍ପରକୁ ଘେରିବା ପାଇଁ ଉଭୟ ଶାସକ ଓ ବିରୋଧୀଙ୍କ ହାତରେ ପୁଳା ପୁଳା ପ୍ରସଙ୍ଗ ରହିଛି। ବିଧାନସଭା ଅଧିବେଶନ ଲାଗି ଆଜି ବିଜେପିର ବିଧାୟକ ଦଳ ବୈଠକରେ ରଣନୀତି ପ୍ରସ୍ତୁତ ହୋଇଛି। ମନ୍ତ୍ରୀ ନବ ଦାସ ହତ୍ୟା, ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା, ଆବାସ ଯୋଜନାରେ ହିତାଧିକାରୀ ଚୟନରେ ଅନିୟମିତତା ଆଦିକୁ ପ୍ରସଙ୍ଗ କରି ବିଧାନସଭାରେ ରାଜ୍ୟ ସରକାରକୁ ଘେରିବ ବିଜେପି। କଂଗ୍ରେସ ମଧ୍ୟ ମନ୍ତ୍ରୀ ନବ ଦାସଙ୍କୁ ହତ୍ୟା, ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା, ମମିତା ମେହେର ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁଙ୍କ ଜେଲ୍ରେ ସନ୍ଦେହଜନକ ମୃତ୍ୟୁ ସହ ଚାଷୀ, ବେକାରୀ ପ୍ରସଙ୍ଗ ନେଇ ସରକାରକୁ ଟାର୍ଗେଟ କରିବ ବୋଲି କହିଛି। ତେବେ ବିରୋଧୀଙ୍କୁ କାଉଣ୍ଟର କରିବାକୁ ଶାସକ ଦଳ କେନ୍ଦ୍ର ଅବହେଳା, ଗରିବ କଲ୍ୟାଣ ଯୋଜନାରେ ହିତାଧିକାରୀଙ୍କ 5 କେଜି ଚାଉଳ କାଟ ପ୍ରସଙ୍ଗ, ବିରୋଧୀ ଦଳ ନେତା ମହିଳା ପୋଲିସକୁ ଧକ୍କା ମାରିବା ଆଦି ପ୍ରସଙ୍ଗକୁ ନେଇ ବିରୋଧୀଙ୍କୁ କାଉଣ୍ଟର ଆଟାକ୍ କରିବ। ତେବେ ଆସନ୍ତାକାଲି କଂଗ୍ରେସ ଓ ବିଜେଡିର ବିଧାୟକ ଦଳ ବୈଠକ ବସିବ।
ପୁଲିସ ଅଧିକାରୀଙ୍କର ଦ୍ୱାରା ହତ୍ୟା କରାଗଲା, ସେଥିରେ ଟୋଟାଲି କନସ୍ପିରେସି ଅଛି, ଷଡ଼ଯନ୍ତ୍ର ଅଛି ଏବଂ ତାକୁ ଆଧାର କରିକିରି ଇଏ ମୁଖ୍ୟ ପ୍ରସଙ୍ଗ ହେଇକରି। ଏବଂ ତାର ସହିତ ଆପଣଙ୍କର ଯେମିତି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆପଣଙ୍କର ଯେଉଁ ଯୋଗ୍ୟ ହିତାଧିକାରୀ ତାଲିକା ଚୟନ କରିବା ପାଇଁ ରାଜ୍ୟ ସରକାରକୁ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ ସେଥିରେ ପାତର ଅନ୍ତର କରାଯାଇଛି।
ଆଇନର ଶାସନ ନାହିଁ, ଜଙ୍ଗଲୀ ଶାସନ ଅଛି, ତାକୁ ଉଠାଯିବ ବିଧାନସଭାରେ ଏବଂ ଗୁରୁତ୍ୱ ଦିଆଯିବ ନବ ଦାସକୁ ଯେଉଁ ହତ୍ୟା। ଖାଲି ନବ ଦାସଙ୍କର ହତ୍ୟା ନୁହେଁ, ମମିତା ମେହେର କେସ୍ରେ ଯେ ଅଭିଯୁକ୍ତ ଥିଲା, କଣ୍ଟାବାଞ୍ଜି ଜେଲରେ ଥିଲା, ତାର ବି ମୃତ୍ୟୁ ହେଲା।
ଅନେକ ପ୍ରସଙ୍ଗରେ ଆମେ ରାଜରାସ୍ତାକୁ ଯାଇଛୁ ଏବଂ ବିଜେଡ଼ି ଦଳ ତରଫରୁ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ମଧ୍ୟ ସ୍ମାରକପତ୍ର ଦିଆହେଇଛି, କଲେକ୍ଟର ଅଫିସରେ ଦିଆଯାଇଛି, ବିଭିନ୍ନ ବ୍ଲକ ପଞ୍ଚାୟତରେ ମଧ୍ୟ ସେ କଥା ଆନ୍ଦୋଳନ କରାହେଇଛି ଏବଂ ସେ କଥା ନିଷ୍ପତ୍ତି ହେବ ବିଧାୟକ ଦଳ ବୈଠକରେ କେଉଁ କେଉଁ ପ୍ରସଙ୍ଗକୁ କେଉଁଭଳି ଭାବରେ ସେଠି ଉପସ୍ଥାପିତ କରାଯିବ। ସରକାର ସବୁବେଳେ ମୁକାବିଲା ପାଇଁ ପ୍ରସ୍ତୁତ ଥାଆନ୍ତି, ବିରୋଧୀ ଦଳ ଯେକୌଣସି ପ୍ରସଙ୍ଗ ଆଣନ୍ତୁ।
କାଲି ବଜେଟ୍ ଅଧିବେଶନ ଆରମ୍ଭ ହୋଇ ଦୁଇଟି ପର୍ଯ୍ୟାୟରେ ଏପ୍ରିଲ 6ରେ ସରିବ। ପ୍ରଥମ ଦିନରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଗୃହରେ ଅଭିଭାଷଣ ରଖିବେ। 24ରେ ଗୃହରେ ବଜେଟ୍ ଆଗତ କରିବେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚାଙ୍କ ସହ ପ୍ରଶାନ୍ତ ସ୍ୱାଇଁ, ନ୍ୟୁଜ୍ 7।